ରାଜ୍ୟରେ ବନ୍ଦ ହେବନି ପାନ ମସଲା, ସରକାର କଲେ ସ୍ପଷ୍ଟ। ରାଜ୍ୟରେ ପାନ ମସଲା ବ୍ୟାନ୍ ହେବା ନେଇ ଚାଲିଥିବା ଚର୍ଚ୍ଚାରେ ଏବେ ବିରାମ ଲାଗିଛି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କେବଳ ତମାଖୁ ଏବଂ ନିକୋଟିନ୍ ଯୁକ୍ତ ପଦାର୍ଥ ଉପରେ କଟକଣା ଜାରି କରାଯାଇଛି। କିନ୍ତୁ ବିନା ତମାଖୁରେ ପ୍ରସ୍ତୁତ ପାନ ମସଲା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଗୁଟକା, ଜର୍ଦା, ଖଇନି ଏବଂ ଯେଉଁ ପାନ ମସଲାରେ ତମାଖୁ ବା ନିକୋଟିନ୍ ମିଶ୍ରିତ ହୋଇଛି, ସେଗୁଡ଼ିକର ଉତ୍ପାଦନ ଓ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଯେଉଁ ପାନ ମସଲାରେ ତମାଖୁ ବା ନିକୋଟିନ୍ ନାହିଁ, ତାହା ପୂର୍ବପରି ବଜାରରେ ବିକ୍ରି ହୋଇପାରିବ। ସ୍ୱାସ୍ଥ୍ୟ ବିଭାଗ ସଚିବ ଅଶ୍ୱତୀ ଏସ୍ ଆଇଏଏସ୍ ଏନେଇ ବାଣିଜ୍ୟ କର ଓ ଜିଏସ୍ଟି କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ଜାନୁଆରୀ 21ରେ ପ୍ରକାଶିତ ବିଜ୍ଞପ୍ତିରେ କେବଳ କ୍ଷତିକାରକ ତମାଖୁ ଦ୍ରବ୍ୟ ଉପରେ ରୋକ ଲଗାଇବାକୁ କୁହାଯାଇଥିଲା। ରାଜ୍ୟରେ ମୁଖ ଗହ୍ୱର କର୍କଟ ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗର ବଢ଼ୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ଏହି କଡ଼ା ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଯୁବପିଢ଼ିଙ୍କୁ ନିଶାମୁକ୍ତ ରଖିବା ପାଇଁ ଗୁଟକା ଓ ନିକୋଟିନ୍ ଯୁକ୍ତ ସାମଗ୍ରୀ ଉପରେ ଲଗାମ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।